ଆମ ପ୍ଲାନ୍ ଏବେ କେମିତି କାର୍ଯ୍ୟକାରୀ ହେବ ସମୀର? ତୁ ନନ୍ଦିନୀକୁ ସୁରକ୍ଷା ଦେବା ପାଇଁ ଯାଇଥିଲୁ, ନିଜେ ପୁଣି ଏତେ ବଡ଼ ଭୁଲ କରିଦେଲୁ। ଯଦି ନନ୍ଦିନୀର କିଛି ହେଇଯାଇଥାନ୍ତା ତାହେଲେ? ତୁ ଦାୟିତ୍ୱବାନ ବୋଲି ମୁଁ ଭାବିଥିଲି, କିନ୍ତୁ କ'ଣ ହେଲା?
ପିଇସୀମା, ମୁଁ କହିଲି ନା, ସେଥିରେ ତାଙ୍କର କିଛି ବି ଭୁଲ ନଥିଲା। ମୋତେ ତ ମୋ ନିଜ ଉପରେ ରାଗ ଲାଗୁଛି। ମୁଁ ଅନୁରାଗଙ୍କୁ ମନ୍ଦିର ନେଇଯାଇଥିଲି ତାଙ୍କୁ ସବୁ ପୁରୁଣା କଥା ମନେ ପକାଇଦେବା ପାଇଁ, କିନ୍ତୁ କିଛି ବି କରିପାରିଲିନି। ଏତେ ବଡ଼ ସୁଯୋଗଟା ମୁଁ ଆଜି ହାତ ଛଡ଼ା କରିଦେଲି।
ହଉ, ତୁ ଆଗ ବସିଲୁ, ବସ ବସ। ଠାକୁରେ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି, ଏଇଟା କାହାରି ଭୁଲ ନୁହେଁ। ଗଲା ରାତିଟା ଆମର କେମିତି କଟିଛି ସେ କଥା ତମେମାନେ କେହି ବୁଝିପାରିବନି। ଯାହା ହଉ, ଶେଷରେ ତମେମାନେ ଭଲରେ ଭଲରେ ଆସି ପହଞ୍ଚିଗଲ, ସେଇ ହେଉଛି ବଡ଼ କଥା।
ନନ୍ଦିନୀ, ଅନୁରାଗକୁ ସତ ଅନୁଭବ କରିବା ପାଇଁ ଆମ ହାତରେ ଆଜି ଗୋଟେ ଦିନ ଅଛି। ଆଜି କ'ଣ କରିବ ବୋଲି ଭାବୁଛ?
ଆମକୁ କିଛି ଗୋଟେ ଜୋରଦାର ଢଙ୍ଗରେ କରିବାକୁ ପଡ଼ିବ।
ହଁ ସମୀର, ମୋତେ ପ୍ରସ୍ତୁତ ହେବାକୁ ପଡ଼ିବ ଆଜି ଶେଷ ଚେଷ୍ଟା କରିବାକୁ। ଏବେ ନୁହେଁ ତ କେବେ ବି ନୁହେଁ।
ଚନ୍ଦନ, ଫଟୋ ଲୁଚେଇ ଦେଲେ ଯନ୍ତ୍ରଣା ଲୁଚିଯାଏନି। ତୋ ଆଖିରେ ଏବେ ବି ଯନ୍ତ୍ରଣା ଫୁଟି ଉଠୁଛି।
ମୁଁ ଜାଣିପାରୁନି ବାବା, ମୁଁ କ'ଣ କରିବି?
କ'ଣ ହେଇଛି?
ବାବା, ମୁଁ କେତେଥର କିଛି ଅସ୍ପଷ୍ଟ ଦୃଶ୍ୟ ସବୁ ଦେଖିଲାଣି, ଆଉ ମୋତେ ଏମିତି ଲାଗୁଛି ଯେମିତି ସେସବୁ ଘଟଣାର ମୁଁ ଗୋଟେ ଅଂଶ। ଆଉ ମୁଁ ଯେତେ ଚେଷ୍ଟା କରୁଛି ସେସବୁ ମନେ ପକାଇବା ପାଇଁ, ମୋର କିଛି ବି ମନେ ପଡ଼ୁନି। ମୁଁ ଜାଣିପାରୁନି ବାବା, ମୁଁ କ'ଣ କରିବି? ମୋ ଜୀବନ କେଉଁ ଦିଗରେ ଗତି କରୁଛି? ନନ୍ଦିନୀ ଭାବୁଛନ୍ତି ମୁଁ ହେଉଛି ଅନୁରାଗ, କିନ୍ତୁ ସେଇଟା ଅସମ୍ଭବ ବାବା। ସେ ମରିଯାଇଛି, ସେ ଅନୁରାଗ ମୁଁ କେମିତି ହେବି? ଆଉ ଆପଣ ବି ତାଙ୍କୁ ସେ କଥା ପ୍ରମାଣ କରିବା ପାଇଁ ତାଙ୍କୁ ଗୋଟେ ସପ୍ତାହ ସମୟ ଦେଇଦେଲେ। କେମିତି ଦେଲେ ବାବା, କେମିତି ଦେଲେ?
କାରଣ ମୁଁ ତା କଥାରେ ଜୋର ଥିଲାବେଳେ ଅନୁଭବ କଲି, ତା ମନରେ ଦରଦ ଥିଲାବେଳେ ବୁଝିପାରିଲି। ତେଣୁ ଭାବିଲି ତାକୁ ଗୋଟେ ସୁଯୋଗ ନଦେଲେ ତା ପ୍ରତି ଅନ୍ୟାୟ ହେଇଯିବ। ଆଉ ତା କଥାରୁ ଲାଗୁଛି ସେ ଏପର୍ଯ୍ୟନ୍ତ ଆଶା ହରେଇନି।
ମୁଁ ବୁଝିପାରୁନି ବାବା, ମୋ ଭିତରଟା କେମିତି ଗୋଟେ ଖାଲି ଖାଲି ଲାଗୁଛି। ଏମିତି ଲାଗୁଛି ଯେମିତି ମୋ ହାତରୁ କିଛି ଗୋଟେ ଖସି ଯାଉଛି।
ନନ୍ଦିନୀକୁ ହରାଇବାର ଭୟ ତତେ ମାଡ଼ି ବସିଛି ଚନ୍ଦନ। ତୁ ଅନୁରାଗ ବୋଲି ପ୍ରମାଣ କରିବାର ଆଜି ହେଉଛି ଶେଷ ଦିନ। ଆଉ ମୁଁ ଭଲରେ ଜାଣିଛି ନନ୍ଦିନୀ ଏଟାକୁ କେବେ ବି ପ୍ରମାଣ କରିପାରିବନି, ଆଉ ଏ ଘରୁ ସେ ସବୁଦିନ ପାଇଁ ଚାଲିଯିବ। ସେଇ ଦୁଃଖରେ ତୁ ଭିତରେ ଭିତରେ ଘାରି ହେଉଛୁ ଚନ୍ଦନ।
ହେଲେ ବାବା, ମୁଁ କ'ଣ କରିବି? ମୁଁ ତାଙ୍କୁ ବହୁତ ଥର ବୁଝିବା ପାଇଁ ଚେଷ୍ଟା କରିଛି ଯେ ସେ ଅନୁରାଗର ଫର୍ଦ୍ଦାକୁ ତାଙ୍କ ଆଖି ଆଗରୁ ହଟେଇ ଦେବା ପାଇଁ, କିନ୍ତୁ ସେ ମୋ କଥାକୁ ଜମା ବି ବୁଝୁନାହାନ୍ତି। ବାବା, ମୁଁ କ'ଣ କରିବି, କ'ଣ କରିବି ମୁଁ?
ତୁ ନିଜକୁ କଷ୍ଟ ଦେଇନି ଚନ୍ଦନ। ତୁ ଦେବୀ ମାଙ୍କୁ ବିଶ୍ୱାସ କରୁଛୁ ନା? ତାଙ୍କ ଉପରେ ଛାଡ଼ିଦେ, ଦେଖିବୁ ତୋର ଯାହା ମଙ୍ଗଳ ହେବ ସେ ନିଶ୍ଚୟ କରିବେ।
ଆଜି ଦିନଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଆଉ କ୍ରିଟିକାଲ ବି। ଚନ୍ଦନକୁ ସେ ଅନୁରାଗ ବୋଲି ଅନୁଭବ କରିବାକୁ ମୁଁ କୌଣସି ବି ଚାନ୍ସ ମିସ୍ କରିବାକୁ ଚାହୁଁନି। ବାସ୍, ଏଇଟା ହିଁ ମୋ ପାଖରେ ଶେଷ ରାସ୍ତା। ଆଉ ଏଥର ଚନ୍ଦନକୁ ଯେମିତି ହେଲେ ବି ରିଅଲାଇଜ୍ କରିବାକୁ ପଡ଼ିବ ଯେ ସେ ହିଁ ମୋ ଅନୁରାଗ।
କୋଉ ରାସ୍ତା ନନ୍ଦିନୀ?
ଅନୁରାଗଙ୍କ ମୃତ୍ୟୁର ଘଟଣାକୁ ପୁଣି ଥରେ ଅଭିନୟ କରିବାକୁ ପଡ଼ିବ। ମୁଁ କେଉଁଠି ଗୋଟେ ପଢ଼ିଥିଲି, ଯଦି ତମେ କୌଣସି ଲୋକକୁ ତା ଅତୀତ ବିଷୟରେ ମନେ ପକାଇ ଦେବାକୁ ଚାହୁଁଛ, ତାହେଲେ ତା ଜୀବନର କୌଣସି ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣାକୁ ତା ଆଗରେ କରିଦେଲେ ତାର ଅତୀତ ମନେ ପଡ଼ିଯିବାର ସମ୍ଭାବନା ଥାଏ।
ମୁଁ ବି ସେଇଆ ଆଶା କରୁଛି ନନ୍ଦିନୀ, କିନ୍ତୁ ସେଇଟା କେମିତି କରିବ?
ମୁଁ ସେଇଥିପାଇଁ ସମୀରଙ୍କ ପାଖକୁ ଯାଉଛି, ତାଙ୍କ ସହିତ ଆଲୋଚନା କରିବି ସେସବୁ କେମିତି କରିବାକୁ ହେବ।
ଠିକ୍ ଅଛି, ମୁଁ ବି ପିଉସୀ ମାଙ୍କୁ ନେଇ ସମୀରଙ୍କ ରୁମ୍କୁ ଯାଉଛି, ତମେ ଚାଲ।
ହଁ ଭାଉଜ।
ନନ୍ଦିନୀ, ଅନୁରାଗ ମୋତେ କହିଲେ ତୁ ଯାଇକି ଦେବୀ ମାଙ୍କ ମନ୍ଦିରରେ ତାଙ୍କୁ ଦେଖା କର।
କାହିଁକି?
ସେ କଥା ମୁଁ କେମିତି ଜାଣିବି? ସିଏ ତ ତତେ କ'ଣ ପାଇଁ ଡାକିଛନ୍ତି ସେ କଥା ମୋତେ କିଛି କହିନାହାନ୍ତି। ଅବଶ୍ୟ ତାଙ୍କ ମେସେଜ ତତେ ଦେବାକୁ ଭଲ ଲାଗୁନି, କିନ୍ତୁ ତତେ ନ ଜଣେଇଲେ ସେ ଜାଣିବେ ଆଉ ତାଙ୍କୁ ଭଲ ଲାଗିବନି। ଆଉ ମୁଁ ଚାହୁଁନି ଚନ୍ଦନ ମୋ ବିଷୟରେ କିଛି ଖରାପ ଧାରଣା ରଖନ୍ତୁ ବୋଲି, ସେଥିପାଇଁ ମୁଁ ତତେ ଜଣେଇଦେଲି।
ଅନୁରାଗ ମୋ ସହିତ କି କଥା ହେବାକୁ ଚାହୁଁଛନ୍ତି, ସେଟା ପୁଣି ମନ୍ଦିର ବାହାରେ?
ଫୋନ୍ ନ ଲାଗୁ, ନନ୍ଦିନୀ ଯେମିତି ଚନ୍ଦନ ସାଙ୍ଗରେ କଥା ନ ହଉ, ନହେଲେ ଆମ ପ୍ଲାନ୍ ସବୁ ବେକାର ହେଇଯିବ।
ଅନୁରାଗ ମୋତେ ସେ ମନ୍ଦିରକୁ କାହିଁକି ଡାକିଛନ୍ତି? ତାଙ୍କର ଆଉ ତାଙ୍କ ପୁରୁଣା କଥା ସବୁ ମନେ ପଡ଼ିଯାଏନି ତ?
ନନ୍ଦିନୀ, ତୁ କଳ୍ପନା ବି କରିପାରିବୁନି ମୁଁ କେତେ ଦୂର ଯାଇପାରେ। ଅନୁରାଗ ଖାଲି ମୋର। ଯଦିଓ ତୋର ଆଜି ଏ ଘରୁ ବିଦା ହେବା ନିଶ୍ଚିନ୍ତ, ତଥାପି କିଛି ଚାନ୍ସ ନେବାକୁ ମୁଁ ଚାହୁଁନି। ତେଣୁ ତତେ ଆଜି ହିଁ ମର୍ଡର କରିବି।
ଆଜି ଆର ଏ ଘରେ ଶେଷ ଦିନ, କାଲିଠୁ ଆ ମୁହଁ ଦେଖିବାକୁ ମିଳିବନି।
ହ୍ୟାଲୋ,
ତମେ ଯଦି ନନ୍ଦିନୀକୁ ବଞ୍ଚେଇବାକୁ ଚାହୁଁଛ ତାହେଲେ ଯେତେ ଶୀଘ୍ର ପାରୁଛ ଦେବୀ ମାଙ୍କ ମନ୍ଦିରକୁ ଆସ, ନହେଲେ ତାକୁ ଆଉ ପାଇବନି। ମୋର ବିଶ୍ୱାସ ତମେ ବେଶ ବୁଦ୍ଧିମାନ, ତେଣୁ ପୋଲିସକୁ ଇନଫର୍ମ କରିବାର ଭୁଲ କରିବନି। ଯେତେ ଶୀଘ୍ର ପାରୁଛ ମନ୍ଦିର ପାଖରେ ଆସି ପହଞ୍ଚ। ଆଉ ଟିକେ ଡେରି କରିଦେଲେ ନନ୍ଦିନୀର ଡେଡ୍ ବଡି ଦେଖିବ।
କିଏ ତମେ? କୋଉଠୁ କହୁଛ ତମେ?
ଚନ୍ଦନ କୁଆଡ଼େ ଗଲେ? କାହିଁ କୋଉଠି ତ ଦେଖାଯାଉନାହାନ୍ତି।
ହ୍ୟାଲୋ।
ହ୍ୟାଲୋ ଚନ୍ଦନ, ମୁଁ କେତେବେଳେ ତମ ଫୋନ୍ ଟ୍ରାଏ କରୁଥିଲି, ତମ ଫୋନ୍ ଲାଗୁନଥିଲା। ମୋତେ ଏଠି ମନ୍ଦିରକୁ ଡାକିଦେ, ତମେ କୁଆଡ଼େ ଚାଲିଗଲ ଯେ? ମୁଁ ଏଠି ତମକୁ କୋଉଠି ବି ପାଉନି। କୋଉଠି ଅଛ ତମେ?
ନନ୍ଦିନୀ, ତମେ ସେ ଜାଗାକୁ ଜଲ୍ଦି ପଳେଇ ଆସ, ତମ ଜୀବନ ପ୍ରତି ସେଠି ବିପଦ ଅଛି। ଦେଖ ନନ୍ଦିନୀ, ମୁଁ ତମକୁ ସବୁ କଥା ପରେ କହିବି, ଆଉ ସମୟ ନଷ୍ଟ ନ କରି ସେଠୁ ଜଲ୍ଦି ଚାଲି ଆସ।
ଛାଡ଼, ଛାଡ଼, କିଏ ତମେ? ଅନୁରାଗ!
ନନ୍ଦିନୀ!
ଅନୁରାଗ, ବଞ୍ଚାଅ! ଛାଡ଼, ଛାଡ଼, ଅନୁରାଗ!
ନନ୍ଦିନୀ, ନନ୍ଦିନୀ!
ଅନୁରାଗ, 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 ବଞ୍ଚାଅ!
ନନ୍ଦିନୀକୁ ବଞ୍ଚେଇବାକୁ ତମ ହାତରେ ମାତ୍ର 30 ମିନିଟ୍ ସମୟ ବାକି ଅଛି, ଆଉ ତମର ସମୟ ଷ୍ଟାର୍ଟ ହଉଛି ଏବେ।
ଛାଡ଼, ଛାଡ଼ ମତେ। କିଏ ତମମାନେ? ଅନୁରାଗ, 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 ବଞ୍ଚାଅ! ଛାଡ଼ ମତେ। କିଏ ତମମାନେ? ଛାଡ଼ ମତେ, ଛାଡ଼। କାହିଁକି ମତେ ଏମିତି ଧରିଛ?
ଚୁପ୍!
ଛାଡ଼।
ଚାଲ ମୋ ସାଙ୍ଗରେ ଚାଲ।
ନାଇଁ, ନାଇଁ।
ଆସ।
ନନ୍ଦିନୀ, ତମର କିଛି ବି କ୍ଷତି ହେବାକୁ ଦେବିନି। କିଛି ବି କ୍ଷତି ହେବନି ତମର, କିଛି ବି କ୍ଷତି ହେବନି। ଆଉ 20 ମିନିଟ୍ ରହିଲା, ଯାହା ବି ହେଇଯାଉ ମୋତେ 20 ମିନିଟ୍ ଭିତରେ ମନ୍ଦିରରେ ଯାଇ ପହଞ୍ଚିବାକୁ ପଡ଼ିବ। ହଁ, ନିଶ୍ଚୟ ପହଞ୍ଚିବାକୁ ପଡ଼ିବ।
ତୁ ଆସି ଜଲରେ ପଡ଼ି ସାରିଛୁ, ଆଉ ବେଶୀ ଫଡ଼ଫଡ଼ ହେଲେ ଏଇଠି ତତେ ମୁଁ ଠୋ କରିଦେବି।
ସୋନାଲି, ନନ୍ଦିନୀର ଆଇଡ଼ିଆଟା ଏଥର ଠିକ୍ ଲାଗିଲା। ଅନୁରାଗ ମଲାବେଳେ ଯାହା ଯାହା ସବୁ ହେଇଥିଲା, ଚନ୍ଦନ ସେସବୁ ଦେଖି ସାରିଲା ପରେ ତାର ପୁରୁଣା କଥା ଗୁଡ଼ା ସବୁ ମନେ ପଡ଼ିଯିବ।
ମୁଁ ବି ସେଇଆ ଆଶା କରୁଛି ପିଇସିମା। ୟା ଭିତରେ ସେ ନନ୍ଦିନୀ ଆଉ ସମୀର କ'ଣ କ'ଣ ସବୁ କରିବେ ସେ ବିଷୟରେ କଥା ହେଇସାରିବେଣି। ଚାଲନ୍ତୁ, ଆମର ବି ଜାଣିବା ଦରକାର ନା। ଚାଲନ୍ତୁ।
ସମୀର, ନନ୍ଦିନୀ କାହିଁ?
ନନ୍ଦିନୀ ନାଇଁ ତ, ସେ ତ ଏଠିକି ଆସିନାହାନ୍ତି।
ସେ ତ ଏବେ ମୋତେ କହିକି ଆସିଲେ ତମ ପାଖକୁ ଆସୁଛନ୍ତି, ମୋତେ ପଠେଇଲେ ପିଇସିମାଙ୍କୁ ଡାକି ଆଣିବା ପାଇଁ, ସାଙ୍ଗ ହେଇ ପ୍ଲାନ୍ ବିଷୟରେ ଡିସ୍କସ୍ କରିବା ପାଇଁ। ଆଉ ଆମକୁ ଡାକି ନିଜେ କୁଆଡ଼େ ଗାୟବ।
ତାହେଲେ ନନ୍ଦିନୀ ଗଲେ କୁଆଡ଼େ?
ଠିକ୍ ଅଛି, ରୁହ, ମୁଁ ଦେଖିକି ଆସୁଛି।
ନନ୍ଦିନୀ, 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 ତମେ କୋଉଠି ଅଛ? ନନ୍ଦିନୀ, ନନ୍ଦିନୀ!
ନନ୍ଦିନୀ ନିଶ୍ଚୟ ବିପଦରେ ଅଛନ୍ତି। ମତେ ତାଙ୍କୁ ଶୀଘ୍ର ଖୋଜିବାକୁ ହବ।